ବିଜ୍ଞାନ ଆମେ ଆଲୋଚନା କରିବା। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ କ'ଣ କହନ୍ତି?
ପୋଷକ।
ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷକ କୁହନ୍ତି। ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୁଏ।
ଡେଙ୍ଗୁ ଜ୍ୱର।
କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ଜୁଲାଇ ମାସ।
ଜୁଲାଇ।
ଜୁଲାଇ ମାସରେ ବନ ମହୋତ୍ସବ ପାଳନ କରାଯାଏ। କେଉଁଟି ଏକ କୀଟ? ଝିଣ୍ଟିକା, ମଶା, କଙ୍କି, ଟିଙ୍କ।
ଟିଙ୍କ।
ଡ୍ୟାସ୍ ଖାଦ୍ୟସାର ଶରୀରକୁ ଚିକ୍କଣ ରଖେ। ସ୍ନେହସାର।
ସ୍ନେହସାର।
ସ୍ନେହସାର। ଡ୍ୟାସ୍ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ମୂଷା।
ମୂଷା।
ମୂଷା। ଉଦ୍ଭିଦ ଶ୍ୱାସକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ଗ୍ରହଣ କରେ। ଅମ୍ଳଜାନ।
ଅମ୍ଳଜାନ।
ଅମ୍ଳଜାନ। ମାନେ ଖାଦ୍ୟ ରାନ୍ଧିଲା ବେଳକୁ ଅଙ୍ଗାରକାମ୍ଳ ନିଏ, କିନ୍ତୁ ରାତିରେ ଅମ୍ଳଜାନ ନେଇକିରି ଗ୍ରହଣ କରିକି ଅଙ୍ଗାରକାମ୍ଳ ଛାଡ଼ିଦିଏ। ସେଇଥିପାଇଁ ରାତିରେ ଗଛ ମୂଳେ ଆମେ ବସିବା ଉଚିତ ନୁହଁ, ଗରମ ଲାଗିବ। ଡ୍ୟାସ୍ ଗଛରୁ ଝୁଣା ବାହାରେ। ଉତ୍ତର ହେଉଛି ଆମର ଶାଳ।
ଶାଳ।
ଶାଳଟା କୋଉ ସ ଝିଅ? ଦନ୍ତ ନା ଦନ୍ତ ସ।
ଦନ୍ତ ସ।
ତ ଶାଳ ଲେଖିଦେବ, ତାହେଲେ ଦନ୍ତ ପିଲାମାନେ ଲେଖିବେ। ଆଉ ତାପରେ ଦେଖ, ଅସମ୍ପର୍କିତ ଶବ୍ଦଟିକୁ କୋଠରୀ ମଧ୍ୟରେ ଲେଖ। ଭାତ, ଡାଲି, ରୁଟି, ଚୁଡ଼ା। କୋଉଟା ଅଲଗା ହବ ଝିଅ?
ଡାଲି।
କାହିଁକି?
ଡାଲିଟା ପାଣିଆ ପାଣିଆ।
ନାଇଁ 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 ନାଇଁ, ଭାତ, ରୁଟି, ଚୁଡ଼ା ଏଗୁଡ଼ାକ ହେଉଛନ୍ତି ଶ୍ୱେତସାର ଜାତୀୟ, ଡାଲିଟା ହେଉଛି ପୁଷ୍ଟିସାର ଜାତୀୟ। ମୂଳା, ଅଦା, ଆଳୁ, ସାରୁ ଏମାନେ।
ଅଦା।
ନୋ ନୋ ନୋ, ମୂଳା। ମୂଳାଟା ଅଲଗା ହେବ, କାହିଁକି ନା ମୂଳାଟା ହେଉଛି ତାର ମୂଳ, ତାର ମୂଳ ଦ୍ୱାରା ଖାଦ୍ୟ ସଞ୍ଚୟ। ଆଉ ଅଦା, ଆଳୁ, ସାରୁ ଏମାନେ ଗୋଟେ ଗୋଟେ ମାଟି ତଳେ ରହନ୍ତି, କିନ୍ତୁ ଏମାନଙ୍କର କାଣ୍ଡ। ଗହମ, ଲାଜକୁଳି, ବିଛୁଆତି, ନିର୍ମୂଳି, କେଉଁଟା ଅଲଗା ହେବ? ନିର୍ମୂଳି।
ନିର୍ମୂଳି।
କାହିଁକି ନା ନିର୍ମୂଳି ଲତା ସିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ନାହିଁ।
ଅନ୍ୟ।
ତାପରେ ଦେଖ, ଆମେ ଲେଖିବା କଇଁଛ। କଇଁଛ ହେଲା ଆମର ଗହୀର ହାତୀ ହେଲା ଚନ୍ଦକା।
ଗହୀର ମଥା। ଚନ୍ଦକା।
ଆଉ ଏଇ କୁମ୍ଭୀର କୋଉଠି କୋଉଠି? କୁମ୍ଭୀର ବଉଳା କୁମ୍ଭୀର ଭିତରକନିକା ଦେବା।
ଟିକରପଡ଼ା। ହଁ।
ଭିତରକନିକା ହେଲା ବଉଳା କୁମ୍ଭୀର, ଆଉ ଏଇ କୁମ୍ଭୀରଟାକୁ ଦେବା ଟିକରପଡ଼ା।
ଟିକରପଡ଼ା।
ହେଇଗଲା। ଭିଟାମିନ୍ ସି କେଉଁ ଖାଦ୍ୟରୁ ମିଳେ? ଭିଟାମିନ୍ ସି ଆମର କଞ୍ଚା ଲଙ୍କା, ଅଁଳା,
କମଳା।
କମଳା, ପିଜୁଳି।
ପିଜୁଳି ବି।
ପିଜୁଳି ଇତ୍ୟାଦିରୁ ମିଳେ। ହେଲା। ଦୂଷିତ ଜଳ ପିଇଲେ କ'ଣ ହୁଏ? କି ରୋଗ ହୁଏ? ଆମର ପେଟ ରୋଗ ହୁଏ, ପେଟ ରୋଗ ହୁଏ।
ପେଟ କାମୁଡ଼ା।
ହେଲା।
ଆମେ ଗୋଟେ ଛାଡ଼ିଦେଲ।
ଜଳ ଓ ଦୂଷିତ, ଏ ହେ, ମୁଁ ଦେଖିନି। ଦୂଷିତ ଜଳ ପିଇଲେ କି ରୋଗ ହୁଏ? ଏଠି ଲେଖିଦେଲି, ପେଟ ରୋଗ ହୁଏ। ହେଲା। ଆଉ ପୃଥିବୀର ଶୀତଳୀକରଣ ଯନ୍ତ୍ର କାହାକୁ କହନ୍ତି?
ଉଦ୍ଭିଦ।
ଉଦ୍ଭିଦକୁ। ଉଦ୍ଭିଦ ଯିଏ ନ ଜାଣିଛ ଗଛ ଲେଖିଦେବ। ଜଳ ବିଶୋଧକ ଗୁଡ଼ିକ କ'ଣ? ଆମର ହେଉଛି ବ୍ଲିଚିଂ ପାଉଡ଼ର। ଫାଷ୍ଟ ଲେଖିବା bleaching powder, chlorine, potassium permanganate, potassium permanganate ଇତ୍ୟାଦି। ପ୍ରକୃତି ମିତ୍ର ପୁରସ୍କାର କାହାକୁ ଦିଆଯାଏ? ଚାଲ ଲେଖିବା ପ୍ରକୃତି ମିତ୍ର ପୁରସ୍କାର। ତାପରେ ଦେଖ, ପ୍ରକୃତି ମିତ୍ର ପୁରସ୍କାର କାହାକୁ ଦିଆଯାଏ? ଦେଖ ପିଲାମାନେ, ପ୍ରତି ବ୍ଲକ ହଉ ବା ପ୍ରତି ଗ୍ରାମ ହଉ ବା ଗୋଟେ ଅନୁଷ୍ଠାନ ହଉ, ଯେଉଁ ସବୁ ଗ୍ରୁପ୍ କରୁଛନ୍ତି ସେମାନଙ୍କ ମଧ୍ୟରୁ ହଉ, ପରିବେଶ ସଚେତନତା ଆଉ ପରିବେଶ ସଂରକ୍ଷଣ ବୃଦ୍ଧି କରୁଥିବା ଯେଉଁ ଦଳ ସବୁଠୁ ପରିବେଶ ସଚେତନ କରୁଥିବେ, ପରିବେଶ ବୃଦ୍ଧି କରୁଥିବେ, ଗଛ ଲଗାଉଥିବେ, ସେଇ ଦଳକୁ ବା ସେଇ ଗ୍ରାମକୁ ବା ସେଇ ଅନୁଷ୍ଠାନକୁ ଏଇ ପ୍ରକୃତି ମିତ୍ର ପୁରସ୍କାରଟା ଦିଆଯାଏ। ହେଲା।